ଜୟ ଜଗନ୍ନାଥ। ଆଜିର ପାଗଟା ବି ବଢ଼ିଆ, ବାରଟା ବି ବଢ଼ିଆ। ତ ଆଜିର ଏଇ ପାଗରେ ଗୋଟେ ଅଲଗା ପ୍ରକାର ତଡ଼ାକେଦାର ପଡ଼ାକେଦାର ଆଇଟମଟା କରିବା ଟିକେ ଆଉ। ତ ଗୋଟେ ଶସ୍ତାରେ ମାଲଟା ମିଳିଛି, ଶସ୍ତା ମାଲଟାକୁ ଟିକେ ନିପଟେଇକି ଆଇଟମଟା ଆରମ୍ଭ କରିଦେବା। ଜଳିଲାଣି କାଠ ଚୁଲି, ବସିଗଲା ହାଣ୍ଡି, ଆଇଟମଟା ଆରମ୍ଭ ହେଇଯିବ। ଟିକେ କଡ଼ାକଡ଼ ଟିକେ କରିକି ତଡ଼ାତଡ଼ ଟିକେ ନ କଲେ। ପକେଇଦେବା ତେଲ। ଚୁଲି ଜଳି ତେଲ ତାତି ରେଡ଼ି। ପକା ମାଲଟା, ପକା ମାଲଟା, ପକା। ଟିକେ ନୂଆ ପ୍ରକାର ଆଇଟମଟା ହେବ ନା, ସେଇ କେତେ ପକେଇବ। ଫୁଟିଲା ମା, ତେଲ ଗରମ କରି ପଡ଼ିବ, ଚର୍ବି ପଡ଼ିଗଲା। ଗୋଟେ ରିମିକ୍ସ ରିମିକ୍ସ। ଚର୍ବି ତ ହେଇଗଲା, ଭଲ କି ଭାଜି ଦେଲା ପରେ ତା ଦେହରେ ଆଡ଼ ସବୁ ମସଲା। ଚର୍ବି ପୁରା ଖେଳେଇ ହେଇଗଲା, ଖୋଲିଗଲା ତ ଫୁଲ ଫୁଟିଲା ଭଳିଆ। ଆଉ ପକେଇଦେବା ଏଥିରେ କଞ୍ଚା ଲଙ୍କା। ଚର୍ବିକୁ ଭଲ କରି ଭାଜି ଦେଇ ତା ଦେହରେ ତେଲ ଆହୁରି ବାହାରିବ। କମ୍ ତେଲରେ ନୂଆ ଆଇଟମଟା ହେବ ଆଜି, ରିମିକ୍ସ ଡିଜେ ଡିଜେ। ପକେଇଦିଅ ଅଳେଇଚ ଖୋଲିକିରି। ସବୁ ପଡ଼ିବ ନା। ଅଳେଇଚ ପଡ଼ିଲା, ଏବେ ଆଣି ଡାଲଚିନି ପକେଇ ଦିଅ। ଗୋଟା ଗରମ ମସଲା ପକେଇ ସାର, ତାର ମୁଁ କହିବିନି ଗୋଟେ ଗୋଟେ କିରି। ଆଉ ତୁମେ ବସୁନ, ଚାଲିବ କାହିଁ, ତମେ ବସ। ଆଉ ତୁ କାହିଁ ସେଇଠି ବଇଛୁ ହନୁମନ୍ତିଆ? ହଁ। ପଡ଼ିଗଲା ଡାଳଚିନି। ତାକୁ ତେଲରେ ଭଲ କରି ଭାଜି ଦେଇ ବାସ୍, ଚର୍ବିରୁ ବାହାରିଲା ତେଲ, ପକେଇଦବା ପିଆଜ। ପିଆଜକୁ ପକେଇକି ଏବେ ଆ ଦେହରେ ଭଲ କରି ଭାଜିଦେବା। ଆଇଟମଟା ଗୋଟେ ମାନେ ଅଲଗା ପ୍ରକାର ଟେଷ୍ଟ, ସେଣ୍ଟ ସବୁ ବାହାରିବ ଭିତରୁ। ଲାଷ୍ଟ ଆଗେ ଅପେକ୍ଷା କର, ଗୋଟେ ଅଲଗା ପ୍ରକାର ଟୁଇଷ୍ଟଟା ହେବ, ଟୁଇଷ୍ଟ। ଶସ୍ତା ମଟନ ଝୋଳ ଆଜି ହେବ। କାଠ ଚୁଲିରେ ବସି ରୋଷେଇ କରିବା ଅଲଗା ଆଇଟମର ମଜାଟା ଅଲଗା ନା ଆଉ। ଆସିଷ୍ଟାଣ୍ଟ, ଲୁଣ ପକା। ସେଇଠି ଚେୟାରଟା ସେଇଠି ଥାଉ, ପକା ତମେ ଲୁଣ ପକାଅ। ପକା, ଚାମଚଟେ ପକା। ହଁ, ପକା ପକା, ବାସ୍ ରହିଯା ଅପେକ୍ଷା। ହଁ, ରଖିଦେ ରଖିଦେ ରଖିଦେ। କେନ ସାଇଟ୍ ହବନା, ଆଜି ରବିବାରଟା, ସାଇଟ୍ ହବନି। ଇ କ'ଣ କି ଦେଖୁଛୁ ନା କେମିତି ହେଉଛି ରୋଷେଇଟା ଆଜି? ହଳଦୀ ଏବେ ପଡ଼ିବନି ପରା, ଟିକେ ପରେ ପଡ଼ିବ।
ଟମାଟୋ ଦରକାର?
ହଁ, ସବୁ ଦରକାର। ମୁଁ କହିବି ନା, ଆସିଷ୍ଟାଣ୍ଟ କହିବି, ତମେ ଅପେକ୍ଷା କର। ତମେ ସେଠି ରେଡ଼ି ହେଇଥାଅ, ଯେତେବେଳେ କହିବି ଦୌଡ଼ିକି ଯିବ ନେଇକି ଆସିବ। ଏବେ ପଡ଼ିବ ଅଦା ରସୁଣ ପେଷ୍ଟ। ଆସିଷ୍ଟାଣ୍ଟ, ଅଦା ରସୁଣ ପେଷ୍ଟ ପକାଅ, ମଝିକି ପକାଅ, ହାତ ତାତିଯିବ। ହଁ, ଯା ତାକୁ ଟିକେ ପିଛୁଳେଇ ନିଅ, ତାକୁ ପୋଛି ଦିଅ, ତାକୁ ପିଛୁଳେଇକି ଆଣିବ। ଆସିଷ୍ଟାଣ୍ଟ ଭିଡ଼କୁ ନୁହଁ।
ଆରି ଅଛି ଟିକେ।
ପକା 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 ପକା। ହଁ, ଯା ଟିକାଟା ପାଣି ମିଶେଇବୁ, ଭଲକି ଚାରିପଟ ଇଏ କରିକି ନେଇ ଆସିବୁ। ଅଳ୍ପ ପାଣି ମିଶେଇବୁନି ପାଣି। ଅଦା ରସୁଣ ପେଷ୍ଟ ପଡ଼ିଗଲା ବର୍ତ୍ତମାନ। ଆସିଷ୍ଟାଣ୍ଟ ଆମର ଭିଡ଼ିଓକୁ ନୁହଁ, ଦେଖନ୍ତୁ କ'ଣ ସିଏ କରି ପକାଉଛନ୍ତି। ଆଜ୍ଞା, ଦେଖେ। ହଁ, ଭଲ କରି ପିଛୁଳି ଦେବୁ ନା ଚାରି ସାଇଡ଼୍। କ'ଣ ତୁ ରୋଷେଇଆ ହବୁ, କିଛି ବୁଝିପାରୁନି ତୋ କଥା। ମସଲା ଦେବା, ପାଣି ଟିକେ ଦେଇଦେବା। ନିଅ। ଏ ଆସିଷ୍ଟାଣ୍ଟ ଆମର, ପକା ଟମାଟୋ, ପକା ଟମାଟୋ, ପକା ଧୀରେ। ବାସ୍, ଏବେ ହଳଦୀଟା ନେଇ ଆସ ଆସିଷ୍ଟାଣ୍ଟ। କ'ଣ ତମେ ସ୍ଲୋ ହେଇଯାଉଛ? ପକାଅ, ଆଉ ଟିକାଟା ପକାଅ। ନା, ଟିକେ କମେଇ ଦିଅ। ବାସ୍, ପକାଅ, ଚଳି ଯାଅ। ଇଏ ମଟନ୍ କିନ୍ତୁ ଆଗ ଟମାଟୋଟା ପଡ଼ିବ। ଟମାଟୋ ଯେଉଁ ଜୁସ୍ଟା ବାହାରିବ ନା, ଗ୍ରେଭିର ଟେଷ୍ଟଟା ବଢ଼େଇଦେବ। ଆଳୁ ଆଳୁ କର, ହାତରେ ଧରି ପକା, ସେମିତି ସେମିତି ପକାନ୍ତିନି। ଆସିଷ୍ଟାଣ୍ଟ ତମ ଭିଡ଼ିଓକୁ ନୁହଁ, କେବେ ଯେ ହବ। ଏବେ ପଡ଼ିଗଲା ଆଳୁ। ଆଳୁ ବି ଆଦେ ଟିକେ ଭାଜି ହେଇଯିବ। ତାପରେ ଲାଷ୍ଟ ପଡ଼ିବ ମୁଖ୍ୟ ଆଇଟମଟା, ଯେଉଁଟାକି ମେନ୍ ଆଇଟମଟା। ଆଇଟମଟା ଆଜି ଭାରି ଜବରଦସ୍ତ ହେବାକୁ ଯାଉଛି। ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଥିବ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ହେ, ତଳେ ଯେଉଁ ଦେଖାଉନି, ଲେଖା ହେଇଛି ଏସ୍ର ସବସ୍କ୍ରାଇବର, ରେଡ଼୍ ରେଡ଼୍ ନାନିଆ ନାନିଆ ଅକ୍ଷରରେ, ତାକୁ ଟିକେ ଚିପି ଦିଅ। ସବସ୍କ୍ରାଇବ୍ କଲେ ସିନା ଟିକେ ଭଲ ଲାଗିବ। ଲାଇକ୍ ଟିକେ ଦେଉଥିବ, କେମିତି ଲାଗୁଛି ଟିକେ ଆଇଟମଟା କମେଣ୍ଟ ବକ୍ସରେ ଲେଖୁଥିବ, ତାହେଲେ ସିନା ଆମକୁ ମଜା ଲାଗିବ, ନୂଆ ନୂଆ ଆଇଟମ୍ ଆଣିବୁ। ବାସ୍, ଚୁଲି ବି ରଡ଼ ହେଇ ଆସିଲାଣି ଆଉ ମସଲା ବି, ଆହା, ବାସନା ଖଣ୍ଡମଣ୍ଡଳ କମ୍ପିବ ବାସନାରେ। ପକାଅ ଧନିଆ ପାଉଡ଼ର ଆସିଷ୍ଟାଣ୍ଟ, ପକାଅ ଚାମଚ, ପକାଅ ପକାଅ ପକାଅ, ଆଉ ଚାମଚଟେ, ଆଉ ଏତିକି ପକାଅ। ହଁ ଆସିଷ୍ଟାଣ୍ଟ, ପକାଅ ଶୀଘ୍ର ଶୀଘ୍ର। ବାସ୍ ବାସ୍, ହେଇଗଲା, ଯାଅ। ଧନିଆ ପାଉଡ଼ର ଟିକେ ପକେଇକି ମସଲା ଟିକେ ଆଉ ଟିକେ ଭଲ କି ଭାଜି ହେଇଗଲା ମାନେ ଏଇ ଯେଉଁ ରେଡ଼ି। ଓହ, ବାସନା, ସେ ଯେଉଁ ଧିମି ଧିମି ଚର୍ବିର ବାସନାଟା ହୃଦୟରେ ନିଆଁ ଲଗେଇ ଦେଉଛି ଆଉ ପାକସ୍ଥଳୀ ପୋଡ଼ି ଯାଉଛି। ମସଲାଟା ହେଇଗଲା ଭାଜି, ଟମାଟୋ ଫମାଟୋ ସବୁ ଫିଟିକି ରେଡ଼ି, ତେଲ ଛାଡ଼ିଲାଣି। ଏବେ ପଡ଼ିବ ଆ ଦେହରେ ମୁଖ୍ୟ ନାୟକ ଶସ୍ତା ମଟନ୍, ମାନେ ଚିକେନ୍। ଲୋ, ଅନଉଛୁ କ'ଣ ଏମିତି? ଖାଇବୁଟି ତୁ? ଶଳା ସ୍ୱର୍ଗ। ଏ ହେଉଛି ଆମର ଶସ୍ତା ମଟନ୍। ସେ ଚର୍ବିକୁ ଭାଜି ଦେଲା ପରେ ତାର ଯେଉଁ ତେଲଟା ବାହାରିଛି, ସେଇ ଯେଉଁ ତେଲରେ ଯେଉଁ କଷାଟା ହେବ, ପୁରା ଫୁଲ୍ ମଟନ୍ ଫ୍ଲେଭର। ଫ୍ଲେଭର କ'ଣ, ମସଲା ବାସ୍ନା ତ ଆଇଲାଣି। ଆଉ ଏ ଚିକେନ୍ ହେଇଯିବ ଏକାଥରକରେ ମଟନ୍ ମଟନ୍। ଭଲ କରି ଗୋଳେଇକି ଘୋଡ଼େଇକି ଛାଡ଼ିଦେଲେ ତା ଦେହରେ ନା ପାଣି ମାରିକି ସେ ଫୁଟିବ। ଘୋଡ଼େଇକି କାଢ଼ିଦେଲାକୁ ଦେଖିପାରୁଥିବେ ଆପଣ ବନ୍ଧୁଗଣ, ଶ୍ରୋତାଗଣ, ଆମର ସୋକଲ୍ ମଟନ୍, I mean chicken ରୂପ ବଦଳିଲେଣି, ପାଣି ଛାଡ଼ିଲେଣି ଆଉ ରେଡ଼ି ହେଲେଣି। ଏଇ ତ ମଜା, ନିଜେ ରାନ୍ଧିବ ନିଜେ ଖାଇବ, ସେ ଯେଉଁ ମଜା ହୋଟେଲରେ ଯାଇକି ସେ ଖାଇଦେଲେ କି ମଜା। ଆଉ ଏମିତି ଥରେ ଟ୍ରାଏ କରି ଦେଖନ୍ତୁ, ଏକ ନମ୍ବର, ଜବରଦସ୍ତ, ଟେଷ୍ଟେଡ଼ 100%। ତାକୁ ଆଉ 10 ମିନିଟ୍ ପାଇଁ ଘୋଡ଼େଇ ଦେବା, ସେ ଭଲ କରି ସିଝିଯିବ। ବେଶୀ ମସଲା ନାହିଁ, ପିଆଜ, ଅଦା ରସୁଣ ପେଷ୍ଟ, ହଳଦୀ, ଲୁଣ, ଧନିଆ ପାଉଡ଼ର, ଆଉ ଗୋଟେ ଲାଷ୍ଟ ଖାଲି ପଡ଼ିବ ଗରମ ମସଲା। ସେଇଥିରେ ହେଇଯିବ ଆମର ଦେଶୀ ମଟନ୍ ରେଡ଼ି।
ବାସିବା ପାଇଁ ଟିକେ ଆଡ଼୍ କରିଦେବା ମଟନ୍ ମସଲା, ଯେଉଁଟାକି ମିଟ୍ ମସଲା ପକେଇକି ଟିକେ ଆଉ ଟିକେ ଭଲକି ଗୋଳେଇଦେବା। ଏବେ ଇଏ କରିବ ରୂପ ଚେଞ୍ଜ। ଓ, ଲାଗିଛି କି ଦେଖୁଛନ୍ତି? ବାସନା ତ ଚାଳିଲାଣି। ଦେଖୁଛ ତ, ଇଏ ହେଇଗଲା ଆମର ରୁଟି ପାଗ ରେଡ଼ି। ନା, ରୁଟି ସାଙ୍ଗକୁ ଏମିତି ପାଗ ରଖିଥିବ, ଜୁକୁଜୁକିଆ ମସ୍ତ ଲାଗିବ। କିନ୍ତୁ ମୁଁ ଟିକେ ଅଲଗା କରିବି। ଆଉ କ'ଣ କରିବି ନା, ପୁରା କଷିଆ ହେବ, ମାନେ ପୁରା ଶୁଖିଲା ଭଜା ହେଇଯିବ। ଭଜା ହେଲା ପରେ ମସଲା ତକ ସବୁ ଆ ଦେହରେ ଫେଣ୍ଟି ହେଇଯିବ। ତାପରେ ଯାଇକି ଦିଆହେବ ପାଣି। ଆଉ ସେଇ ଯେଉଁ ଝୋଳଟା ବାହାରିବ, ଓହୋ, ସମସ୍ତଙ୍କ ଝୋଳ ବାହାର କରିଦେବ। ଏବେ ଦେଇଦେବା ପାଣି ଯେତିକି ଦରକାର। ଆଳୁ ତ ହେଇଗଲାଣି। ତମକୁ ଯେତିକି ଝୋଳ ଦରକାର ସେତିକି ପାଣି ଦେଇଦିଅ, ଯେତିକି ତମ ଭାତରେ ପଡ଼ିବ।
ଆଳୁଟା ସିଝିବ ନା?
ଆଳୁ ସିଝିଗଲାଣି।
ହେଇଯିବ।
ବାସ୍, ୟାକୁ ଏବେ 15-20 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଇଏ ହେଇଯିବ ଆମର ରେଡ଼ି। ଆଣ, ଆମ ଦୁଇ ପିସ୍ ଟେଷ୍ଟ କରିଦେବା। ଉହୁହୁହୁହୁ। ସେ ମଟନ୍ କଷାରୁ ସହିତ ରୁଟି ଟିକେ ଜଳଖିଆ କରିଦେବା। ସକାଳ ଜଳଖିଆ ଟିକେ ଏମିତି ହେଲେ ଭଲ ଲାଗିବ ନା। ଚୁଡ଼ା, କଦଳୀ, ଲେମ୍ବୁ, ଲୁଣ। ମାୟନ ପୁରା ଅଲଗା ପ୍ରକାର। ଫେଲ୍ ମଟନ ଫେଲ୍। 700 ଟଙ୍କା ଦେଇ ମଟନ ଖାଇବ, ତାର ଭଳିଆ କାହିଁ ମଟନ ନ ଖାଇବ? ବାহ, ଓହୋ, ଅଲଗା ପ୍ରକାର ଆଇଟମଟା। ଆଇଟମଟା କେମିତି ଲାଗିଲା ଏ କମେଣ୍ଟ ବକ୍ସ ଲେଖି ଜଣେଇବ। ଆଉ ଏତେ ସାରା ମେଞ୍ଚେ ସାରା ସବସ୍କ୍ରାଇବ୍ ଟିକେ କର। ସେ ତଳେ ଯେଉଁ ନାହିଁ ଲେଖା ହେଇଛି ସବସ୍କ୍ରାଇବ୍, ଟିକେ ଟିକେ ସବସ୍କ୍ରାଇବ୍ କରିବ ନା, ଟିକେ ଭଲ ଲାଗିବ। ଆଉ ରହିଲି, ପୁଣି ଦେଖା ହେବ ଅନ୍ୟ ଏକ ଅଧ୍ୟାୟରେ। ଧନ୍ୟବାଦ।